ଭାରତର ଆଣବିକ ଶକ୍ତି କମ୍, ଚରମ ଶତ୍ରୁ ପାକିସ୍ତାନର ଶକ୍ତି ଅଧିକ। 2 ବର୍ଷ ହେବ ଆଗରେ ପଡ଼ୋଶୀ ପାକିସ୍ତାନ। ଆଣବିକ ଶକ୍ତି ବୃଦ୍ଧିରେ ପଛରେ ପଡ଼ିଲା ଭାରତ। 1947 ମସିହାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଛି। ସୀମା ବିବାଦ ହେଉ ବା ଆତଙ୍କବାଦ, ଏହି ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଚାଲିଛି। ଭାରତ ସୁରକ୍ଷା ପାଇଁ ଯେତେ ଆଧୁନିକ ଜ୍ଞାନକୌଶଳ ଆପଣାଉଥିଲେ ବି ଆଣବିକ ଶକ୍ତିରେ ପାକିସ୍ତାନ ଆଗୁଆ। The Stockholm International Peace Research Institute ସିପ୍‌ରି ରିପୋର୍ଟ ଅନୁସାରେ ଜାନୁଆରୀ 2020 ସୁଦ୍ଧା ଭାରତ ପାଖରେ 150 ଆଣବିକ ଅସ୍ତ୍ରଶସ୍ତ୍ର ରହିଥିବା ବେଳେ ପାକିସ୍ତାନ ରଖିଛି 160। ଗତବର୍ଷ ଚୀନ 290 ଆଣବିକ ଅସ୍ତ୍ର ରଖିଥିବା ସଂସ୍ଥା ରିପୋର୍ଟ ପ୍ରକାଶ କରିଥିଲା। ସେହିପରି ପାକିସ୍ତାନ ଓ ଭାରତ ଯଥାକ୍ରମେ 150ରୁ 160 ଓ 130ରୁ 140 ଆଣବିକ ଅସ୍ତ୍ର ରଖିଥିବା କହିଛି ସଂସ୍ଥା। ସେପଟେ ଦିନକୁ ଦିନ ଚାଇନା ସହ ସୀମା ବିବାଦ ବଢ଼ି ଚାଲିଛି। ପୂର୍ବ ଲଦାଖ, ଉତ୍ତରାଖଣ୍ଡ, ସିକ୍କିମ ଓ ଅରୁଣାଚଳ ପ୍ରଦେଶର କିଛି ଅଂଶକୁ ନେଇ ଚାଇନା ଆଧିପତ୍ୟ ବିସ୍ତାର କରିବାର ଯୋଜନା ଚଳାଇଛି। ଏପରି ସ୍ଥିତିରେ 320ଟି ଆଣବିକ ଅସ୍ତ୍ରଶସ୍ତ୍ର ରଖିଥିବା ଚାଇନା କୌଣସି ମୁହୂର୍ତ୍ତରେ ଆଣବିକ ଆକ୍ରମଣ କରିପାରେ। ସିପ୍‌ରି ରିପୋର୍ଟ ଅନୁସାରେ ଚାଇନା ନିଜ ଆଣବିକ ଶକ୍ତିକୁ ପ୍ରଥମ ଥର ପାଇଁ ଆଧୁନିକୀକରଣ କରୁଛି, ଯେଉଁଥିରେ ସ୍ଥଳ ଓ ସାମୁଦ୍ରିକ ମିଜାଇଲ ସହ ଆଣବିକ ଯୁଦ୍ଧ ବିମାନ ସାମିଲ ରହିଛି। ତେବେ ଭାରତ ଓ ପାକିସ୍ତାନ ବି ଧୀରେ ଧୀରେ ଆଣବିକ ଶକ୍ତି ବୃଦ୍ଧି କରିବାରେ ଲାଗିଥିବା ସିପ୍‌ରି ରିପୋର୍ଟ କହିଛି। ହେଲେ ସମାନ୍ତରାଳ ଭାବେ ଶକ୍ତି ବୃଦ୍ଧି କରାଯାଉଥିବାରୁ ପାକିସ୍ତାନ ସାମାନ୍ୟ ଆଗୁଆ ରହୁଛି। ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ଇଂଲଣ୍ଡ, ଫ୍ରାନ୍ସ, ଚାଇନା, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆଙ୍କୁ ବିଶ୍ୱର ବୃହତ୍ ଆଣବିକ ଶକ୍ତି କୁହାଯାଏ। ଏମାନଙ୍କ ପାଖରେ ସମୁଦାୟ 13,400 ଆଣବିକ ଅସ୍ତ୍ରଶସ୍ତ୍ର ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।